ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଶୁଭ ସକାଳ ଆଣ୍ଡ ସମସ୍ତଙ୍କୁ ମୋର ହାପି ପଞ୍ଚୁକ, ପଞ୍ଚୁକର ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ଆଜି ଅଛି ଫାଷ୍ଟ ମୁର୍ଜ ପକା, ତ ମୁଁ ଯାଇକି ବି ମୁର୍ଜ ପକେଇବି। ଚାଲନ୍ତୁ ଦେଖିବା କେମିତି କ'ଣ ମୁର୍ଜ ପକାଉଛି। ଆକ୍ଚୁଆଲି ସବୁ ତ ଦେଖେଇ ହେବନି, କାରଣ ମୁଁ ମୁର୍ଜ ପକେଇ କେମିତି ସୁଟିଂ କରିବି କେମିତି? ଆଉ ତ କେହି ନାହାନ୍ତି ଏବେ ମୋ ପାଖରେ ମୋବାଇଲ୍ ଧରିବା ପାଇଁ। ସମସ୍ତେ ଏବେ ନିଜ ନିଜ ଚଉରାରେ ମୁର୍ଜ ପକେଇବେ। ତ ମୁଁ ପକେଇ ସାରିଲା ପରେ ଦେଖେଇବି। ଦେଖାଯାଉ କ'ଣ ହେଉଛି। ରହିଲି, ବାଏ।
ତ ମୁଁ କ'ଣ ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ତ ମୁଁ ପୁରା ଫୁଲ୍ କରିସାରେ ପୁରା ଫୁଲ୍ ଭିଡ଼ିଓଟା ହିଁ ଦେଖେଇବି ମୁଁ କେମିତିକା ଆଜି ଚୁଟି ବନେଇଛି। ତ ମୁଁ ଆଜି କ'ଣ ପକେଇଛି, ଆପଣମାନେ ଗେସ୍ କରନ୍ତୁ। ତ ମୁଁ ଆଜି ଗଣେଶଜୀଙ୍କ କରିଥିଲି ଆର୍ଟ। ମୁଁ ସବୁ ବର୍ଷ ପ୍ରଥମ ପଞ୍ଚୁକରେ ଗଣେଶଙ୍କର ହିଁ ଆର୍ଟ କରେ। ତ ଏଥରକର ବି କରିଥିଲି। ଆଉ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ତ ଏବେ ଚଉରାରେ ସିନ୍ଦୁର ଦେବି ବୋଲି ସିନ୍ଦୁର ଆଉ ଜଡ଼ା ତେଲ ଗୋଳେଇକି କରୁଛି ଆମ ଚଉରାରେ ଆଉ ଲୋଚନୀ ମା ଚଉରାରେ। ତ ମୁଁ ସବୁ ବର୍ଷ ତା ଚଉରାରେ ବି କରେ, ମୁର୍ଜ ପକାଏ ଆଉ କଲର୍ ଦିଏ, ଯେମିତି ଆଉ ଗୋଟେ ଭିଡ଼ିଓରେ ଦେଖିଥିବେ। ତ ତା ଚଉରାରେ ବି ଦେଇଦେଲି ସିନ୍ଦୁର।
ମୋ ଦେଶେ ଦାରୁ, ମୋ ଦେଶ ଚନ୍ଦନରେ ବାସୁଛି। ଆଉ କଣ କରୁଛି ନା, ମୋ ଦେଶରେ ନନ୍ଦୀ।
ତ ଏବେ ପଳେଇ ଆସିଲି ଜଗନ୍ନାଥଙ୍କ ଦାଣ୍ଡକୁ, ଆମ ଯେଉଁଠି ସପ୍ତାହ ହୁଏ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କ ଦୁଆରେ ମୁର୍ଜ ପକାଉଥିଲି। ତ ଏଠି ଜଣେ ବଡ଼ ବୋଉଙ୍କ ଚଉରା, ଆମ ଘର ସାମ୍ନା। ତାପରେ ଇଏ ହେଉଛନ୍ତି ଆମ ଜଗନ୍ନାଥ। ଏଇ ମୂର୍ଜଟି ମୁଁ ପକାଇଥିଲି ଆଉ ଏ ଦୁଇ ସାଇଡ଼୍ ଯେଉଁଟା, ସେଇଟା ଆଉ ଜଣେ ପକାଇଥିଲେ। ଦେଖନ୍ତୁ ଆମ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଏବେ ଏଇଠି 5 ଦିନ ସପ୍ତାହ ହେବ।
ପୂଜା ପାଖାପାଖି ସରିଲା ଆମ ଚଉରାରେ ଆଉ ଠାକୁରଙ୍କ ଯେଉଁ ଆମ ଜଗନ୍ନାଥ ତାଙ୍କ ଚଉରାରେ ନା ତାଙ୍କ ଦ୍ୱାର। ଏବେ ଯାଉଛୁ ମନ୍ଦିର। ଆମ ମନ୍ଦିରରେ ହେଉଛି ବିଶ୍ୱ ଶାନ୍ତି ମହାଯଜ୍ଞ, ତ ଯାଉଛୁ। ତ ସ୍କୁଲ ଯିବି, 8:30 ହେଲାଣି। ପୁଣି ମମି ଘରେ ଯେଉଁ ଶାଢ଼ୀ ଅଛି ପିନ୍ଧିକି ଯିବି। ଭଗବାନ, ଚାଲ, ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ଗେଟ୍ ମନ୍ଦିରର। ଏଇଠି ହିଁ ଯଜ୍ଞ ହେବ, ନୂଆ ଘର ହେଇଛି। ଏଇଟା ହେଉଛି ବାମ୍ଫି, ଆମ ମନ୍ଦିରର ଆଟ୍ରାକ୍ସନ୍। ପୁରା ପାତାଳ ଯାଇକି ଅଛି, ତଳେ ଗେଟ୍ ବି ଲାଗିଛି।
ପ୍ରଭୁ ମହାଦେବ, ଆମ ଗ୍ରାମ ଦେବତା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର।
ମାଲୁ ମାଙ୍କଡ଼।
ତ ଏଇଠି ହିଁ ଆମର ଯଜ୍ଞ ହେବ, ବିଶ୍ୱଶାନ୍ତି ମହାଯଜ୍ଞ। ସେଥିପାଇଁ ମନ୍ଦିର ବହୁତ ମାନେ ପ୍ରିପାରେସନ୍ ହେଇସାରିଲାଣି। ଠାକୁର ଦର୍ଶନ କରିକି ଆସିଲୁ। ଏବେ ବାହାରିଲି ମୋ କର୍ମକ୍ଷେତ୍ରକୁ, ମାନେ ସ୍କୁଲକୁ।
ସ୍କୁଲ ଡ୍ୟୁଟି ସରିଲା। ଆକ୍ଚୁଆଲି ଆଜି ଭାଇ ମାମୁଁ ପୁଅ ଆସିଛି ଘରକୁ, ତାକୁ ପଠେଇଛନ୍ତି। ସେ ବାଟ ପାଇବ କି ନାହିଁ କେଜାଣି। ତ ଏତେ ସମୟ ମୁଁ କ'ଣ ଠିଆ ହେବି? ଚାଲି ଚାଲିକି ଅଧା ବାଟ ଆଙ୍କେ ପଳେଇ ଆସେ, ଆଉ ଅଧା ବାଟରୁ ଭାଇ ଆସିକି ନେଇଯାନ୍ତି। ଭଗବାନ, କେତେବେଳେ ଆସିବ? ମେନ୍ ରୋଡ଼ ପାଖେଇ ଆସିଲାଣି। ଆଉ କାହିଁ ଆଉଛି, ମୁଁ ଘରକୁ ପଳେଇବି।
ତ ଗାଁରେ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ନା, ସେଠି ମୁଁ ଯେମିତି ଆଗରୁ କହିଥିଲି ସପ୍ତାହ ତ ସାନ ଭାଇ ଅଛି, ସେ କଳସ ବୁଡ଼ାନ୍ତି।
ପୁରା ସେଠିକି ଯିବାକୁ ready? ସାନ ଭାଉଜ ଯାଇସାରିଲେଣି। ଆଜି କଣ ତୁ ଗୋଟେ ଅଦିନରେ ପଳେଇ
ତ ସାନ ଭାଉଜ ଯିବେ। ଆକ୍ଚୁଆଲି ଭାଇ ପଳେଇଛନ୍ତି ଅଲରେଡ଼ି।
ମାର୍କେଟ।
ତାପରେ ଏବେ ମୋତେ ସ୍କୁଲକୁ ନେବା ପାଇଁ ଆସିଛି କୁନା।
ମୁଁ ପୁରା ସେପୁ
ତାପରେ ମୋତେ ନେଇକି ଗଲେ, ଭାଉଜ ନେଇକି ଯିବ। ତ ଏବେ ଭାଉଜ, ଗେଲିନା ଆଉ କୁନା ଗଲେ, ତାଙ୍କୁ ଛାଡ଼ିକି ଆସିଲେ ମୋତେ ପୁଣି ନେବ। ତ ସାନ ଭାଉଜ ଫାର୍ଷ୍ଟ ଟାଇମ୍ ଆସିଲା ଆମ ଘରକୁ। ଓକେ ଫ୍ରେଣ୍ଡସ୍, ରହିଲି। ଏଇଟା ଥିଲା ଫାଷ୍ଟ ଦିନର ପଞ୍ଚୁକ ଭିଡ଼ିଓ। ତ ରହିଲି, ବାଏ।